ପୁରା ବି ସକାଳୁ ସକାଳୁ ଚାଲିଗଲାନ, କିଛି ଲୋକ ଚାଲୁଛନ୍। ତ ଯେନ୍ ଦେଖୁଥିବେ ଫ୍ରେଣ୍ଡସ୍, ପୁରା କୋହଲା ହିଁ କୋହଲା ହେ। ଆଉ କୁହୁଡ଼ିଆ ପାଗ ଯେନ୍ ଆଡ଼େ ଦେଖିବେ ପୁରା ଭରପୁର। ଆଜ ତ ଷ୍ଟାର୍ଟ ହେଇଛି ତାର ମାନେ କୁହୁଡ଼ି। ଆମେ 3-4 ଦିନ ରହିଲିନ, ଏଇଟା 3-4 ଦିନ ଫାର୍ଷ୍ଟ ଟାଇମ୍ ତାର ମାନେ ଆଜି କୁହୁଡ଼ି ଦେଖୁଛେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗଜପତି ଜିଲ୍ଲାର ମୋହନାରେ ମୁଇଁ ଅଛେଁ। ଆଉ ଚାଲିଛେ ଏଛେନକା ମର୍ଣ୍ଣିଂ ୱାର୍କ। ଆଉ 3-4 ଦିନ ହେଲାନ ପୁରା ତ ବହୁତ ମାନେ ଖରା ହଉଥିଲା, ଗରମ ଲାଗୁଥିଲା, ପଙ୍ଖା ଚଲେଇ ଶୋଇବାର ଲାଗୁଥିଲା। ଆଉ ଆଜକା ମାନେ କୁହୁଡ଼ିଆ ଯେନ୍ ପ୍ରକାର ପାଗ ହେଇଛେ ନି କହନ ପୁରା। ଆଉ କାଲିନ ଟିକେ ଟିକେ ଥଣ୍ଡା ବି ଲାଗୁଛେ। ତ ଚାଲୁନ୍ ଆଜ ଟିକେ ଗଜପତିର ମୋହନା ଟିକେ ଏକ୍ସପ୍ଲୋର କର୍ମା, ଦେଖମା କାଣା କାଣା ଅଛେ, କେନ୍ତା କୁହୁଡ଼ିଆ ପାଗ ଅଛେ, କେନ୍ତା ଥଣ୍ଡା ହଉଛେ। ତ ଚଲୋ ଚଲୋ ଯାଏଙ୍ଗେ ଯାଏଙ୍ଗେ ଯାଏଙ୍ଗେ। ପୁରା ବି ସକାଳୁ ସକାଳୁ ଚାଲିଗଲାନ, କିଛି ଲୋକ ଚାଲୁଛନ୍। ବର୍ତ୍ତମାନ ଟାଇମ୍ ହେଇଛେ 7:30। 7:30 ସମୟରେ ବି ମଧ୍ୟ କେତନି କେତେ ଭାଇ ଯେନ୍ ପ୍ରକାର କୁହୁଡ଼ି ଆପଣମାନେ ଦେଖିପାରୁଥିବେ, ପୁରା କୋହଲା ପାଗ ଯେନ୍ଟା ଦେଖିବେ କିଛି ଜଣା ନି ପଡ଼ବାର୍। ଉପର ଆଡ଼େ ତଳ ଆଡ଼େ ଜନ ସୂର୍ଯ୍ୟ ମହାଦେବ ବି ଦିଶବାର୍ ପୁରା। ଆଉ ଆଜି ଗୁରୁବାର ଦିନ ସମସ୍ତେ ସକାଳୁ ଗାଧି ବୁଡ଼ି ରେଡ଼ି ହେଇକରି ପୁରା ବୁଲୁଛନ୍, ପୂଜା ପାଠ କରୁଛନ୍, ଯେହେତୁ ଆଜ ମାଣବସା ଗୁରୁବାର। ଆଉ ଦେଖୁନ୍ କୁକୁର ମାନେ ବି ଶୋଇଛନ୍, ସେମାନେ ବି ଥରଥର ହେଇଯାଉଛନ୍ ପୁରା ଥଣ୍ଡା। ତ ସେନ ଗୋଟେ ଲଜ୍ ଦେଖୁଥିବେ। ଆଉ ଗୋଟେ ବସ୍ ହଉଛେ ପୁରା ସକାଳୁ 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 ସକାଳୁ। ଆଉ କିଛି ଦିନ ରାସ୍ତାଘାଟ। ଏଇଟା ହଉଛେ ମେଡ଼ିକାଲ ଆଉ ପ୍ରାଇମେରୀ ହେଲ୍ଥ ସେଣ୍ଟର ନାଇଁ, କମ୍ୟୁନିଟି ସେଣ୍ଟର CSC। ଆଉ ଦେଖୁନ୍ ୟାର ପୁରା କୁହୁଡ଼ି କୁହୁଡ଼ି ଏ ପୁରା, ଯେନାଟେ ଦେଖିବେ ମୁହଁନୁ ବି ଗ୍ୟାସ୍ ବାହାରିଛି। ଦେଖୁନ୍ ମୁହଁନୁ ବି କୁହୁଡ଼ି ବାହାରିଛି, କୁହୁଲା ବାହାରିଛି। ମୁଇଁ ଭାବୁଥିଲି ପ୍ରଥମେ ପୁରା ଏତ୍କି ଗରମ ଲାଗୁଥିଲା, ଆମେ 2-3 ଦିନ ପୁରା ଫ୍ୟାନ୍ ଚଲେଇ ଚଲେଇ ଶୋଇଛୁଁ, କିନ୍ତୁ ଆଜ ଅଚାନକ ଯେନ୍ ପ୍ରକାର ପରିବର୍ତ୍ତନ ହେଇଛେ ତାମାନେ ପାଗର, ନି କହ ନି କହ, ପୁରା ଶୀତ ଲାଗିଲାଣି ରେ। ଏଟା ପୁରା କାଶ୍ମୀର ଭଳିଆ ଲାଗୁଛି ଭାଇ ପୁରା। ଏଇନା ମୋହନା ମହୋତ୍ସବ ହେବା, ଯେନ୍ଟାକି ବ୍ୟାନର ଫ୍ୟାନର ଲଗଉଛନ୍ ଦେଖୁଥିବେ। ଏଛେନ୍ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜାଗା ବ୍ଲକ ଅଞ୍ଚଳରେ ହଉଛେ ମହୋତ୍ସବ। ତ ଏଇନା ବି ମହୋତ୍ସବ ହେବା ଏଇଟା। ଆଉ ମାନେ ଥଣ୍ଡା ତ ବହୁତ ହି ପ୍ରବଳ ଥଣ୍ଡା। ମୁଇଁ ବସ୍ ଷ୍ଟାଣ୍ଡ ଆଡ଼େ ଆପଣମାନଙ୍କୁ ନେଇକରି ଯାଉଛେଁ ଆଉ ଦେଖଉଛେଁ। ତ ଆମେ ବସ୍ ଷ୍ଟାଣ୍ଡକେ ଯିମା। ଦେଖୁନ୍ ବସ୍ ଗୁଡ଼ା ଲାଗିଛି ସବୁ, ଆଉ ଇଆଡ଼େ ଅଟୋ ଫଟୋ ସବୁ କିଛି ଲାଗିছে। ଆଉ ଇଆଡ଼େ ସବଜି ଫବଜି ସବୁ ଦୋକାନ ଅଛି। ସବଜି ଦୋକାନ ଫୋକାନ ସବୁ ଖୋଲିଗଲାନ ସକାଳୁ ସକାଳୁ। ଆଉ ଛୋଟ ଛୋଟିଆ ଚାହା ଫାହା ଦୋକାନ ଗୁଡ଼ା ବି ସେମାନେ ଖୋଲିଗଲାନ। ସବଜି ମାର୍କେଟରେ ବହୁତ ଭିଡ଼ ଅଛନ୍। ଦେଖୁନ୍ ଏଇଟା ହଉଛି ମୋହନାର ବସ୍ ଷ୍ଟାଣ୍ଡ। ଏଇଟା ହଉଛି ମୋହନା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ବସ୍ ବି ଲାଗିଗଲାନ। ଦେଖୁନ୍ ମୋହନା ବସ୍ ଷ୍ଟାଣ୍ଡ। ତ ଆମେ ଆଗକେ ଯିମା ଆଉ କାଣା କାଣା ଅଛି ଦେଖମା। ଷ୍ଟାଣ୍ଡ ଦେଖଉଥିଲି ଫ୍ରେଣ୍ଡସ୍, ଆଉ ସେଟା ହଉଛି ବସ୍ ଷ୍ଟାଣ୍ଡ ମୋହନାର। ତ ଧୀରେ ଧୀରେ କରି ଆମେ ଆଗକେ ଯିମା, କୋହଲା ପାଗରେ ଟିକେ ବୁଲମା ଆଉ ଆଏମା। ତ ଦେଖି ପାରୁଥିବେ ପୁରା ଝୁଟି ଫୁଟି ସବୁ ଘରେ ଘରେ ବାଟ ବାଟ ପଡ଼ିଗଲାନ। ଆଡ଼େ ଅଛି ଗୋଟେ ଶିବ ମନ୍ଦିର। ଆମେ କାଲି ଯାଇଥିଲୁ ସିଆଡ଼କେ ବୁଲବାର୍କେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଶିବ ମନ୍ଦିରଟା। ଦେଖୁନ୍ ଭିତରେ ଶିବ ମନ୍ଦିର ଅଛି, କମ୍ ସେ କମ୍ 500 ମିଟର ଗଲା ପରେ ଆଗକେ। ଆଉ ଇଆଡ଼େ ତାର ରୁଟ୍ଟା ଅଛି। ତ ଆମେ ଆଜକା ଟିକେ ଯେହେତୁ ଅଲଗା ରୁଟ୍ରେ ଯିମା, ଅଲଗା ଆଡ଼େ ଯିମା, ଯେନ୍ଟାକି ପୁରା ମେନ୍ ରୋଡ଼ରେ। ତ ଆପଣମାନେ ଦେଖିପାରୁଥିବେ ମୋହନାରୁ ଜଷ୍ଟ ଟାଉନସିପ୍ରୁ ଟିକେ ଏମିତି ଆଗକେ ଆସୁଛୁଁ। ଆଉ ଏଇ ଜାଗାଥି ଅଛି କାଞ୍ଜିକଟା, ତାର ମାନେ ନଦୀ, ମୋହନା ନଦୀ କହୁଛନ୍ ଏଟା ବ୍ରିଜଟା। ଆଉ ବ୍ରିଜ୍ର ଆର ପଟେ କ'ଣ ଅଛି? ବଜାର, ମୋହନା ବଜାର।
ବଜାର ଅଛି।
ଆଚ୍ଛା।
ବସ୍ ଷ୍ଟାଣ୍ଡ ଅଛି।
ଆଚ୍ଛା, ତ ବ୍ରିଜ୍ର ଆର ପଟେ ଅଛି ବଜାର ଅଛି, ଆଉ ସ୍କୁଲ ବି ଅଛେ, ଆଉ ମାର୍କେଟ ବି ଅଛେ, ଭଲ୍ ମାର୍କେଟ। ତ ସେଇଟା ଗୋଟେ ବ୍ରିଜ୍ ବୋଧେ ନୂଆଟା ହଉଛି ନା କ'ଣ? ହଁ, ସିଆଡ଼େ ନୂଆ ବ୍ରିଜ୍। ଆଚ୍ଛା, ସେଇଟା ପୁରୁଣା ବ୍ରିଜ୍ ଥିଲା। ଆଉ ଦେଖୁନ୍ ଜଣା ପଡ଼ୁଛି ଆଜ ତ ବହୁତ କୁହୁଡ଼ିଆ ପାଗ ଅଛି, ଯେନ୍ତାକି ଦେଖିପାରୁଥିବେ ପୁରା ସବୁଆଡ଼େ ନଦୀ ଉପରେ ତ ବେଶୀ କୁହୁଡ଼ି ପଡ଼ୁଛେ। ଆଉ ସିଆଡ଼େ ଯେନ୍ ଶିବ ମନ୍ଦିର ମୁଇଁ ଦେଖଉଥିଲି, ଶିବ ମନ୍ଦିରରେ ତାର୍ ମାନେ ସିଆଡ଼େ ପୂଜା ପାଠ ବି ଚାଲିଲାନ। ଆଉ ଭଲ୍ ଲାଗୁଛେ ଆମକୁ ଆସବାର୍କେ ଇଆଡ଼େ ଟିକେ ମର୍ଣ୍ଣିଂ ୱାକ୍ କରବାର୍କେ। ସିଆଡ଼େ ଟିକେ ମାର୍କେଟ ଯେନ୍ ଅଛି, ସ୍କୁଲ ଅଛି, ଟିକେ ବୁଲି ଆସ୍ମା ଦେଖମା। ବାহ, ବଗମାନେ ସକାଳୁ ସକାଳୁ ସେମାନେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ଅଛନ୍ତି। ଦେଖିପାରୁଥିବେ ପୁରା ସେ ତାର ଗୋଟେ ଲକ୍ଷ୍ୟ, ସେଇ ଲକ୍ଷ୍ୟକେ ସେ ତାର ମାନେ ଅଛି ଲକ୍ଷ୍ୟରେ ବଗ ସେଇଠି।
ତ ଯେନ୍ ଦେଖୁଥିବେ ଫ୍ରେଣ୍ଡସ୍, ପୁରା କୋହଲା ହିଁ କୋହଲା ହେ। ଆଉ କୁହୁଡ଼ିଆ ପାଗ ଯେନ୍ ଆଡ଼େ ଦେଖିବେ ପୁରା ଭରପୁର। ଆଜ ତ ଷ୍ଟାର୍ଟ ହେଇଛି ତାର ମାନେ କୁହୁଡ଼ି। ଆମେ 3-4 ଦିନ ରହିଲି ନ, ଏଇଟା 3-4 ଦିନ ଫାର୍ଷ୍ଟ ଟାଇମ୍ ତାର ମାନେ ଆଜ କୁହୁଡ଼ି ଦେଖୁଛେଁ। ମୁଇଁ ଭାବୁଥିଲି ଯେ ଯେନ୍ ପ୍ରକାର ତାର ମାନେ ଗରମ ହଉଥିଲା ଆଉ ଯେନ୍ ପ୍ରକାର ତାର ଗରମ ଲାଗି ରହିଥିଲା, ସେ ପ୍ରକାର ଗରମ ହେଉଥିବା ନ ବୋଲି। କିନ୍ତୁ ଗୋଟେ ଦିନ ଆମକୁ ତାର ମାୟା ଦେଖେଇଦେଲା ଆଉ ଥଣ୍ଡା ବି ଆସିଗଲା। ତ ଆଗକେ ଯିମା, ଯେନ୍ଟାକି ବ୍ରିଜ୍ ଫ୍ରିଜ୍ ଦେଖଲାନ ଆମେ, ଆଉ ଆଗରେ କେନ୍ତା ମାର୍କେଟ ଅଛି ଆଉ କାଣା ଅଛି। ବ୍ରିଜ୍ ଦେଖିଲା ପରେ ଇଆଡ଼େ ଅଛି ଏଇଟା ଛୋଟିଆ ଟାଉନସିପ୍। ତ ଜଷ୍ଟ ଆଗକେ ଟିକେ ଗଲା ପରେ ଜଣା ପଡ଼ବା କେତେ ବଡ଼ ଟାଉନସିପ୍ ଅଛି ଯେ। ତ ଦେଖୁନ୍, ପୁରା ଏଛେନକା ବି 8 ବଜବାର ଟାଇମ୍ ଆସିଲାନ, କିନ୍ତୁ ଗାଡ଼ି ମଟର ଗୁଡ଼ା ପୁରା ଯେନ୍ଟାକି ଟ୍ରାକ୍ଟରଟେ ହଉଛି ଦେଖୁନ୍, ତାପରେ ଲାଇଟ୍ ଜଲେଇକରି ସେମାନେ ଆଉଛନ୍। ରାସ୍ତା ଦେଖା ହିଁ ନି ଯିବାର ବିଲକୁଲ। ବି ବଡ଼ ଗୋଟେ ମାର୍କେଟ ଅଛି ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ। ଆଉ କୁହୁଡ଼ିରେ ତ ପୁରା ସବୁ ଦୋକାନ ବଜାର ଖୋଲନ୍ ଟାଇମ୍ ନୁହେଁ। ଆଉ ଯେହେତୁ ଗୁରୁବାର ଦିନ ତାର ମାନେ ଟିକେ ଲେଟ୍ରେ ଖୋଲାଖୋଲି କରୁଥିବେ ଯାହା ଜଣା ପଡ଼ୁଛି। ଆଉ କୁହୁଡ଼ିଆ ପାଗ ଲାଗି ତାର ମାନେ ଟିକେ ବି ଲେଟ୍ ହୋଇପାରେ। ସଂଗ୍ରାମ ଭାଇ, ଯୋଉ ଭଳିଆ କୋହଲା ପାଗ ହେଇଛି ନା, ହଜିଯିବ। ଆଉ ମୁହଁରୁ କ'ଣ ବାହାରି ଦେଖିଲ? ପୁରା ମୁହଁ ତ ଧୂଆଁ ବାହାରି ଯାଉଛେ ଫ୍ରେଣ୍ଡ, ପୁରା ଧୂଆଁ ଧୂଆଁ ଧୂଆଁ। ଛାତ୍ରୀ ନିବାସ, ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଓଡ଼ିଶା ସରକାର, ସ୍ୱଚ୍ଛ ସରକାରୀ ଉଚ୍ଚ ବିଦ୍ୟାଳୟ ମୋହନା। ତ ଇଆଡ଼େ ମାର୍କେଟ ଫାର୍କେଟ ଖୋଲୁଛି ଏଛେନକା। ଆଉ ଇଆଡ଼େ ଗୋଟେ ବି ବସ୍ ଷ୍ଟାଣ୍ଡ ଅଛି ବୋଧେ, କେନ୍କି କେନ୍ତା ଯାଏସନ୍ ଜାଣିନି। ଏଇଟା ହଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୋହନା ଗଜପତି।
କଲେଜଟା ଅଛି।
ନାଇଁ, ଦେଖି ପାରୁଥିବେ ଫ୍ରେଣ୍ଡସ୍, ଆଉ ସୂର୍ଯ୍ୟ ହିଁ ଦେଖା ନି ଯିବାରିନ। ପୁରା କୁହୁଡ଼ିରେ ପୁରା ଢାଙ୍କି ହେଇଛନ୍ ସୂର୍ଯ୍ୟ ମହାଦେବ। ଆଉ ଦେଖୁନ୍, ଆରେ ସୂର୍ଯ୍ୟ ଏଇ କାଣା କହିବ, ପୁରା ସିଧା ହେତ୍କିରେ ତାର ମାନେ କୁହୁଡ଼ି ଅଛି ଆଜକା। ଆଉ ମୋହନା ଟାଉନ ତ ପୁରା ହଜି ଯାଇଛି, କୁହୁଡ଼ିରେ ଢାଙ୍କି ହେଇଛେ ପୁରା। ଆମେ ଧୀରେ ଧୀରେ କରି ମାନେ ଆମେ ଭାବୁଥିଲୁ ଯେ ମତଲବ କୁହୁଡ଼ି ହଟବା ବୋଲି, କିନ୍ତୁ 8 ବଜିଲାନ ଆଉ କୁହୁଡ଼ି ତ ଟିକେ ଅଧିକା ଅଧିକା ତାର ମାନେ ଜଣା ପଡ଼ୁଛି। ଆଉ ସୂର୍ଯ୍ୟ ତ ପୁରା ଲିଭି ହିଁ ଗଲେ, ସୂର୍ଯ୍ୟ ଜଣା ହିଁ ନି ପଡ଼ବାର୍। ସେଇଟା ଆମର ସଂଗ୍ରାମ ବାବୁ ଆଗେ ଧୀରେ ଧୀରେ ଚାଲି ଚାଲି ପଲଉଛନ୍। ତ କୁହୁଡ଼ିରେ ପୁରା ଯେନ୍ ପୁରା କୋହଲା ପାଗ ଅଛେ, ହଁ, ପୁରା ଯେନ୍ତା ଲାଗୁଛେ ନି କହୁନ। ଥଣ୍ଡା ବି ଲାଗିଗଲାନ, ପୁରା ନାକୁ ପୁରା ବାହାରି ଯାଉଛେ। ତ ଆମେ ଆଗକେ ଯିମା ଟିକେ ଆଉ ଦେଖମା। ଆଜ ହଉଛେ, ଆଜ କାଲି 2 ଦିନ ହଉଛେ ମହୋତ୍ସବ, ଯେନ୍ଟାକି ମୋହନା ମହୋତ୍ସବ। ସିଆଡ଼େ ଷ୍ଟାଡ଼ିୟମ୍ ଯେନ୍ ଅଛେ, ସେନ କେନ୍ତା ସଜ ବସିଛେ, କେନ୍ତା ହେବା ଟିକେ ବୁଲିଆ। ତ ଦେଖୁନ୍ ଫ୍ରେଣ୍ଡ, ପୁରା ଘରେ ଦୁଆରେ ବାଟ ମୁହେଁ ଯେନ୍ ଆଡ଼େ ଦେଖିବେ ପୁରା ଦୋକାନ ବଜାର ସବୁଆଡ଼େ ଝୁଟି ଝୁଟି। ଏଇଟା ହଉଛେ ପଞ୍ଚାୟତ ସମିତି ମୋହନା କାର୍ଯ୍ୟାଳୟ। ସେ ଭିତରେ ହେବା ମୋହନା ମହୋତ୍ସବ। ଟିକେ ଯିମା ଚାଲୁ ଆଉ ବୁଲି ଆମା, ଦେଖମା କାଣା କାଣା ହଉଛେ, କେନ୍ତା ପ୍ରୋଗ୍ରାମ ହଉଛି। ଏଇଟା ଗୋଟେ ତ ସଜାସଜି ହଉଛେ, କିନ୍ତୁ କେନ୍ ଆଡ଼େ ମୋହନା ମହୋତ୍ସବ ହେବା କି ଜାନେ। ଯେନ୍ଟା ମୁଇଁ ଦେଖଉଥିଲି, ଯେନ୍ ସଜାବଟ ହେଇଛେ, ଏଇଟା ହଉଛି ପଞ୍ଚାୟତ ସମିତି ଅଫିସଟା, ବ୍ଲକ ଅଫିସଟା। ଆଉ ସେନ ଅଛେ ମତଲବ ମଶାଲ, ଆଉ ସେନ ମଶାଲ ଯାତ୍ରା ହେବା। ସିଧା ଯିବେ କଲେଜ ଛକ, ଆଉ କଲେଜ ଛକ ନ ଯାଇକରି ଷ୍ଟାଡ଼ିୟମ୍ ନେଇକି ଆଉ ସେନୁ ହିଁ ମହୋତ୍ସବ ଆରମ୍ଭ ହେବା। ସେ ଆସିବେ, ବୁଲିକିରି ଯିବେ। ମୁଇଁ ଯଦି ଥିବି 9-10 ବଜେ ତ ମଶାଲ ଯାତ୍ରା ହେବା, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା କୁହୁଡ଼ିରେ ମୋହନା ହିଁ ପୁରା ଢାଙ୍କି ହେଇଛେ। ଆଉ ଇଆଡ଼େ ବି କିଛି ନି ଦିଶବାର। ଦେଖୁନ୍, ଯେନ୍ ଆଡ଼େ ଦେଖିବେ ପୁରା 9 ବଜବା ପାଖାପାଖି ହେଲାନ। ଜଙ୍ଗଲ ଏରିଆ ଅଛି, ପାହାଡ଼ି ଏରିଆ ଅଛି, ଆଉ ସିଆଡ଼େ ତ ବିଲକୁଲ ବିଲକୁଲ ହିଁ କିଛି ନି ଦିଶବାର। ଆଉ ସୂର୍ଯ୍ୟ ଦେବ ତ ଟିକେ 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 ଜଣା ପଡୁଛନ୍। ଆମେ ଦେଖିପାରୁଥିବେ ଯେନ୍ଟାକି ମୋହନା ମହୋତ୍ସବ ହେବା, ଆଉ ଆସୁଛନ୍ ଇଆଡ଼େ ପୁରା ଯେନ୍ଟାକି ମଶାଲ ଯାତ୍ରା କରି କରି।
ଫ୍ରେଣ୍ଡସ୍, ବୁଲିକିରି ପଲେଇ ଆସିଲୁ ପୁରା ଟିକେ ଯେନ୍ତା କଲେ ଏଇନା ବୁଲଲୁ ବେଲେ ପୁରା ଗହଦି ଗଲା, ଝାଲ ଫୁଟିଗଲା। ଆଉ ଏଇଟା ହଉଛି ଆମର ରୁମ୍, ଏଇ ରୁମ୍ରେ ରହୁଛୁଁ, ଏଇ ହୋଟେଲରେ ରହୁଛୁଁ, ଦେଖିପାରୁଥିବେ। ତ ଯେହେତୁ ଏଛେନକା ଟିକେ ଜ୍ୟାକେଟ୍ ଫେର୍ ଖୋଲା ହେଇଛେ ଆଉ ଏଛେନକା ଟିକେ ଫ୍ରେଶ୍ ହେଇଯିମା, ଗଧା ବୁଡ଼ା କରିଦେମା, ଫେର୍ ବାହାରି ଯିମା ଗୋଟେ ନୂଆ ଜାଗାକେ। ତ ମୁଇଁ ଯେନ୍ଟା ଦେଖାଉଥିଲି ଆପଣମାନକେ, ପୁରା ଆଜି ଶୀତ କାକର ଆରମ୍ଭ ହେଇଛେ, କୁହୁଡ଼ିଆ ପାଗ ହେଇଛେ, ଆଜ୍ ନୁ ଟିକେ ଟିକେ ତାମାନେ ଥଣ୍ଡା ଥଣ୍ଡା ଲାଗୁଛେ। ତ ଯେହେତୁ ଡିସେମ୍ବର ଆଜକା ହଉଛେ 12 ତାରିଖ, ଆଉ 12 ତାରିଖ ଦିନ ତାର ମାନେ ଏନ୍ତା ମାସେ ବହୁତ ଥଣ୍ଡା ଅଛି, କିନ୍ତୁ ଏଇ ମାସଟା ତ ଏଇ ବର୍ଷଟା ଥଣ୍ଡା ଆରମ୍ଭ ନି ହେଇଥିନ, କିନ୍ତୁ ଏଇ ବର୍ଷ ଟିକେ ଆରମ୍ଭ ହେଇଯାଇଛେ। ଆଉ ଆଜ୍ ନୁ ହଉଛେ 12 ଆଉ 13 2 ଦିନ ମହୋତ୍ସବ, ଯେନ୍ଟାକି ମୋହନା ମହୋତ୍ସବ। ଆଉ ଭଲ୍ ଭଲ୍ ସିଙ୍ଗର ମାନେ ବି ବହୁତ ଭଲ୍ ପ୍ରୋଗ୍ରାମ୍ ହେବା। ତ ଏଇ ଭିଡ଼ିଓ ଥି ରହିଲି ଫ୍ରେଣ୍ଡସ୍, ଫେର୍ ଦେଖା ହେମା ନୂଆ ଭିଡ଼ିଓ ଥି। ଆଉ ଏ ଭିଡ଼ିଓ ଆପଣମାନେ କେନ୍ତା ଲାଗଲା, ମୋହନା ଦେଖିକିରି ଆପଣମାନେ କେନ୍ତା ଲାଗଲା, ଥଣ୍ଡା କେନ୍ତା ଲାଗଲା, ଲାଇକ୍ କମେଣ୍ଟ ସେୟାର ଗୋଟେ ବତାବେ, ଆଉ ଚ୍ୟାନେଲ୍ ଯେହେତୁ ନୂଆ ତ ସବସ୍କ୍ରାଇବ୍ କରିବେ। ତ ରହିଲି, ଫେର୍ ଦେଖା ହେମା ଆଉ ଗୋଟିଏ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ବାଏ।